ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସାପ୍ତାହିକ ରାଶିଫଳକୁ ଅଭିନନ୍ଦନ ଜଣାଉଛି। ଆମେ ବିଚାର କରିବା ସାପ୍ତାହିକ ରାଶିଫଳ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଏ ସପ୍ତାହରେ ଧନତେରସା ବ୍ରତ ରହୁଛି। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଧନତେରସା ଦିନ କୌଣସି ନା କୌଣସି ସୁନା କିମ୍ବା ଚାନ୍ଦିର ପଦାର୍ଥ କିଣି ଘରେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ବର୍ତ୍ତମାନ ସାପ୍ତାହିକ ରାଶିଫଳ ବିଚାର କରିବା 17 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ। 17 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ ଆମର ଯେଉଁ 12ଟା ରାଶିଫଳ ରହୁଛି, ସେ 12ଟା ରାଶିର କ'ଣ ଶୁଭାଶୁଭ ଫଳ ହେବ, ତାକୁ ବିଚାର କରିବା। ପ୍ରଥମେ ଆମେ ଦେଖିବା ଏ ସପ୍ତାହରେ ଯେଉଁ ଗ୍ରହମାନେ ଗୋଚର ଭାବରେ ରହୁଛନ୍ତି, କିଏ କେଉଁ ରାଶିରେ ରହୁଛନ୍ତି। ଏ ସପ୍ତାହରେ ରବି କେତୁ ତୁଳାରେ ରହିବେ, ରାହୁ ମେଷରେ, ମଙ୍ଗଳ ମିଥୁନରେ, ଶନି ମକରରେ, ବୃହସ୍ପତି ମୀନରେ, ଶୁକ୍ର ବୁଧ କନ୍ୟାରେ, ଚନ୍ଦ୍ର କର୍କଟ, ସିଂହ, କନ୍ୟା ରାଶିରେ ଗୋଚର କରିବେ। ଏହି ହିସାବରେ ଆମର 12ଟି ରାଶିର ଫଳାଫଳ ବିଚାର କରାଯିବ। ଏ ସପ୍ତାହର ପ୍ରାରମ୍ଭରେ ଆମେ ପ୍ରଥମେ ଦେଖିବା ମେଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଖର୍ଚ୍ଚକୁ ନେଇ ଟିକେ ଟେନସନରେ ରହିବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସମସ୍ୟା ଦେଖା ଦେଇପାରେ। ବିଶେଷ କରି କୌଣସି ପେଟ ସମସ୍ୟା ଜାତ ହେବ। ଖାଦ୍ୟ ପାନୀୟ ଏଥିରେ ଟିକେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସନ୍ତାନମାନଙ୍କର ଚାଲିଚଳନ ଉପରେ ଟିକେ ସନ୍ଦେହ ସୃଷ୍ଟି ହେବ। ସନ୍ତାନମାନେ ଟିକେ କଥା ମାନିବାରେ, କୌଣସି କାର୍ଯ୍ୟରେ ଚଞ୍ଚଳତା ପ୍ରକାଶ କରିବେ। ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ ନାହିଁ। ତେଣୁ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ, ସେ ବିଷୟରେ ଚିନ୍ତିତ ହେବେ। ସପ୍ତାହର ଶେଷ ଭାଗକୁ ଏ ଅବସ୍ଥା ଧୀରେ ଧୀରେ ସୁଧାର ଆସିବ। ଧନକୁ ନେଇ ଯେଉଁ ଇଚ୍ଛା ପ୍ରକାଶ କରିଥିବେ, ତାହା ପୂରଣ ହେବ। କୌଣସି ପ୍ରୋଜେକ୍ଟ ମଧ୍ୟ ହାତକୁ ନେଇପାରନ୍ତି, କିନ୍ତୁ ସେ ବାବଦରେ ଆପଣଙ୍କୁ ଟିକେ ମାନସିକ ଟେନସନ୍ ପଡ଼ିବ। ମାତା ଲକ୍ଷ୍ମୀଙ୍କର ପୂଜା ପାଠ କରନ୍ତୁ। ଏ ସପ୍ତାହ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ଶାନଦାର ଆଉ ଉର୍ଜାବାନ ରହିବେ। ନୂଆ କାମ ହାତକୁ ନେବେ। 18, 19 ତାରିଖରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ସମ୍ମାନ ପାଇବାର ଅଛି। ଆର୍ଥିକ ସ୍ଥିତି ଭଲ ରହିବ। ନୂତନ କର୍ମ ସଂସ୍ଥା ମଧ୍ୟ ଆରମ୍ଭ କରିପାରନ୍ତି। ସନ୍ତାନ ସୁଖ ପାଇବେ। ପାରିବାରିକ ସ୍ଥିତି ଭଲ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ହେଉ କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ହେଉ, କିଛି ମନୋମାଳିନ୍ୟ ଘଟିପାରେ। ସ୍ୱାସ୍ଥ୍ୟ ସ୍ଥିତି ଉପରେ ଟିକେ ନଜର ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସ୍ଥିତି ଟିକେ ବିଗିଡ଼ିପାରେ। ବର୍ତ୍ତମାନ ବିଚାର କରିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ବହୁତ ଭଲରେ କଟିବ। ନୂତନ ପଦ ପ୍ରତିଷ୍ଠା ମିଳିବାର ଆଶା ଦେଖାଯାଉଛି। ନୂତନ କାମ ହାତକୁ ନେଇପାରନ୍ତି। ଚାକିରି କ୍ଷେତ୍ରରେ କିଛି ଆର୍ଥିକ ଲାଭ ପାଇପାରନ୍ତି। ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ଧନତେରସାରେ କୌଣସି ସୁନା କିଣି ଯଦି ଆପଣ ଟ୍ରେଜରୀରେ ରଖନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ ମିଥୁନ ରାଶି ବ୍ୟକ୍ତିଙ୍କର। ସନ୍ତାନମାନଙ୍କର ବ୍ୟବହାର, ଚାଲିଚଳନ ଏଥିପାଇଁ ଟିକେ ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିବ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ଶେଷ ଭାଗ ଆଡ଼କୁ କିଛି ସମସ୍ୟା ଆସିବ, ତାହା ମଧ୍ୟ ଧୀରେ ଧୀରେ କଟିଯିବ। ଭଲ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହ ଭଲରେ କଟିବ। କରିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଏ ସପ୍ତାହରେ କିପରି ଫଳାଫଳ ଘଟିବ। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣମାନଙ୍କ ପାଇଁ କୌଣସି ବଡ଼ ସମସ୍ୟାର ସମାଧାନ ହେବ।
ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବ, ସେ ସମସ୍ୟା ଏ ସପ୍ତାହରେ ନିଶ୍ଚିନ୍ତ ଭାବରେ ତାର କିଛି ସମାଧାନର ବାଟ ଫିଟିବ। କାର୍ଯ୍ୟକୁ ନେଇ ବାହାରକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିଯିବ। ଧନକୁ ନେଇ ଆପଣଙ୍କର ଯେଉଁ ଚିନ୍ତା ଥିବ, ଆର୍ଥିକ ପରିସ୍ଥିତି ଖରାପ ଥିବ, ଏ ସପ୍ତାହରେ ତାର ଟିକେ ସୁଧାର ଆସିବ। ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର, ନଚେତ୍ ପାରିବାରିକ ସମସ୍ୟା ଘଟିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସାବଧାନ ରହିବା ଦରକାର। ଯାତ୍ରାରେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ବଡ଼ କୌଣସି ଦୁର୍ଘଟଣା ଘଟିପାରେ, କୌଣସି ଚୋଟ ଶରୀରରେ ଲାଗିପାରେ। ବର୍ତ୍ତମାନ ବିଚାର କରିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର। ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ରହିଲେ, ଏ ସପ୍ତାହରେ ଆର୍ଥିକ ପରିସ୍ଥିତି ସେମାନଙ୍କର ବହୁତ ଭଲ ରହିବ। ଧନ ପ୍ରାପ୍ତି ହେଇପାରେ, ସନ୍ତାନ ସୁଖ ପ୍ରାପ୍ତି କରିପାରନ୍ତି, ବ୍ୟବସାୟରେ ଉନ୍ନତି ହେବ। କିନ୍ତୁ ଯାତ୍ରାରେ ସାବଧାନ ରହିବା ଦରକାର, ନଚେତ୍ କୌଣସି ଦୁର୍ଘଟଣା ଘଟିପାରେ, ସ୍ୱାସ୍ଥ୍ୟ ଖରାପ ହେଇପାରେ। ସ୍ୱାସ୍ଥ୍ୟ ଉପରେ ଟିକେ ନଜର ରଖିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହରେ ସମୟ ବହୁତ ଭଲ ଅଛି। ପାଠପଢ଼ାରେ ମନୋନିବେଶ କରିବେ। କୌଣସି ପରୀକ୍ଷା ଦେଇଥିଲେ ଉତ୍ତୀର୍ଣ୍ଣ ହେବେ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ବାଦ ବିବାଦରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ କୌଣସି ବାଦ ବିବାଦ ଘଟିପାରେ। ନିକଟ ସମ୍ପର୍କୀୟ ହୁଅନ୍ତୁ, ପାରିବାରିକ ପରିସ୍ଥିତି ହେଉ, କିଛି ନା କିଛି ବାଦ ବିବାଦ ଘଟିପାରେ, ତେଣୁ ସାବଧାନ ରୁହନ୍ତୁ। ବର୍ତ୍ତମାନ ବିଚାର କରିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର। କନ୍ୟା ରାଶିର ବ୍ୟକ୍ତିମାନେ ଅଟକି ଥିବା ଧନ ପ୍ରାପ୍ତି ହେବ। ଯେଉଁ ଦିନରୁ ଦୀର୍ଘ ଦିନ ଧରି ଯେଉଁ ଧନ ଆପଣଙ୍କର କେଉଁଠି ଅଟକି ଥିବ, ଆପଣ ପାଇପାରୁନଥିବେ, ଏ ସପ୍ତାହରେ ପାଇବେ। ନୂତନ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। ପରିବାରରେ କାର୍ଯ୍ୟଚାପ ବଢ଼ିବ, ଆତ୍ମବଳ ବଢ଼ିବ, ସାମାଜିକ ପ୍ରତିଷ୍ଠା ମଧ୍ୟ ପାଇବେ। ସନ୍ତାନଙ୍କ ଠାରୁ କୌଣସି ଖୁସି ଖବର ଆପଣ ପାଇପାରନ୍ତି। ଗୃହକୁ କିଛି ପଦାର୍ଥ କିଣିବାର ମଧ୍ୟ ଯୋଗ ଦେଖାଯାଉଛି। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ କ୍ରୋଧ କଲେ ନିଶ୍ଚିନ୍ତ ଭାବରେ ସମସ୍ୟା ଆସିବ। ତେଣୁ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଶତ୍ରୁ ସମସ୍ୟା ଦେଖା ଦେଇପାରେ। କେହି ନା କେହି ଶତ୍ରୁ ଆପଣଙ୍କର ଗୋଡ଼ ପଛକୁ ଟାଣି ପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ତେଣୁ ସେଥିପ୍ରତି ଟିକେ ଯତ୍ନ ନେବା ଦରକାର। ବର୍ତ୍ତମାନ ବିଚାର କରିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇପାରେ। ଆପଣ ଯେଉଁ ଇଚ୍ଛାଟା ଦୀର୍ଘ ଦିନ ଧରି କରିଥିବେ, ଏ ସପ୍ତାହରେ ସେ ଇଚ୍ଛା ଆପଣଙ୍କର ପୂରଣ ହେଇପାରେ। ନିଜର ଆତ୍ମବିଶ୍ୱାସ କିନ୍ତୁ ରଖିବା ଦରକାର। ଆତ୍ମବିଶ୍ୱାସ ଯଦି ହରେଇ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ହଇରାଣରେ ପଡ଼ିବେ। ନୂତନ ନିଯୁକ୍ତି ପ୍ରାପ୍ତି ବି ହେଇପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ କି କୌଣସି ପରୀକ୍ଷା ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ଚାକିରି ପାଇଁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ହୁଏତ ଏ ସପ୍ତାହରେ ସେମାନଙ୍କୁ ନିଯୁକ୍ତି ମିଳିପାରେ। ଦାମ୍ପତ୍ୟ ଜୀବନ କିନ୍ତୁ ସୁଖମୟ ହେବ ନାହିଁ। ଦାମ୍ପତ୍ୟ ଜୀବନରେ କୌଣସି ନା କୌଣସି କଳହ ସୃଷ୍ଟି ହେଇପାରେ, କୌଣସି ସମସ୍ୟା ଜାତ ହେଇପାରେ। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। ସପ୍ତାହର ଶେଷରେ କୌଣସି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଧନ ଖର୍ଚ୍ଚ ହେଇପାରେ, ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପରିବାରର ହେଉ, ନିକଟ ସମ୍ପର୍କୀୟ ହେଉ, କାହାର ନା କାହାର ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁ ସେଥିପାଇଁ କିଛି ଧନ ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିପାରେ। ବର୍ତ୍ତମାନ ବିଚାର କରିବା ବିଛା ରାଶିର ବ୍ୟକ୍ତିମାନେ। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ 17 ତାରିଖରେ ଆପଣଙ୍କ ପାଇଁ କିଛି ମାନସିକ ଟେନସନ୍ ଆସିବ। କୌଣସି ନା କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ପାରିବାରିକ ଦ୍ୱନ୍ଦ୍ୱ, ଦାମ୍ପତ୍ୟ କଳହ, ଧନ ଖର୍ଚ୍ଚ ଏସବୁ ବାବଦରେ 17 ତାରିଖ ଆପଣଙ୍କ ପାଇଁ ଭଲ ନାହିଁ। 18, 19 ତାରିଖରେ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କୌଣସି ନା କୌଣସି ସମ୍ମାନ ପ୍ରାପ୍ତି ହେବେ, ତାଙ୍କର ବିଶ୍ୱାସ ଭାଜନ ହେବେ। 20, 21, 22, 23 ଏ ତାରିଖରେ ପରିବାରରେ କୌଣସି ଖୁସି ଖବର ମିଳିବ। ସନ୍ତାନମାନଙ୍କ ସମ୍ବନ୍ଧରେ ଆପଣ ସୁଖ ଖବର ପ୍ରାପ୍ତି କରିବେ। ସନ୍ତାନମାନେ, ବିଦ୍ୟାର୍ଥୀମାନେ, ଏମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ, ପାଠପଢ଼ାରେ ମନ ଦେବେ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ ଏହିପରି ଭାବରେ କଟିବ। ବର୍ତ୍ତମାନ ବିଚାର କରିବା ଧନୁରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହ କିପରି ଭାବରେ କଟିବ। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହର 17 ତାରିଖରେ ଆପଣଙ୍କର ବ୍ୟବସାୟରେ କିଛି ସୁଧାର ଆସିବ। 17 ତାରିଖ ମଧ୍ୟ କିଛି ଭଲରେ କଟିବ। 18, 19 ତାରିଖ ପୂର୍ବରୁ ଚାଲିଥିବା ଯେଉଁ ବାଦ ବିବାଦ, ଏଥିରେ କିଛି ସୁଧାର ଆପଣଙ୍କର ଆସିବ। କିନ୍ତୁ ଆର୍ଥିକ ପରିସ୍ଥିତି ଆପଣଙ୍କ ପାଇଁ ଏ ସପ୍ତାହରେ ପ୍ରାୟ ଭଲ ରହିବ ନାହିଁ। ବ୍ୟବସାୟ, କ୍ୟାରିୟରରେ ଆପଣଙ୍କର କୌଣସି ଉନ୍ନତି ପରିଲକ୍ଷିତ ହେବ ନାହିଁ। କୌଣସି ସମସ୍ୟା ଦେଖାଦେଇପାରେ। ଆପଣଙ୍କର କିଏ ନିକଟତର ସମ୍ପର୍କୀୟ ଥିବେ କିମ୍ବା ଆପଣଙ୍କର ତଳ କର୍ମଚାରୀ, ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ମାନସିକ ଟେନସନ୍ ପାଇପାରନ୍ତି। ଶତ୍ରୁତା ଆପଣଙ୍କ ପାଇଁ କିଛି ଘଟିପାରେ। ଦାମ୍ପତ୍ୟ ଜୀବନ କିନ୍ତୁ ଭଲ ରହିବ। 20, 21, 22ରେ ଆପଣ କାର୍ଯ୍ୟକୁ ନେଇ କୌଣସି ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମନୋନିବେଶ ହେବ, ଉନ୍ନତି ମଧ୍ୟ ପାଇବେ। ପ୍ରମୋସନ କିଛି ବି ମିଳିପାରେ। ସପ୍ତାହର ଶେଷ ଭାଗକୁ ଧନୁରାଶି ବ୍ୟକ୍ତିଙ୍କର କିଛି ଶୁଭଫଳ ଆସିବ। ବର୍ତ୍ତମାନ ବିଚାର କରିବା ମକର ରାଶିର ବ୍ୟକ୍ତି ବିଶେଷଙ୍କର। ମକର ରାଶିର ବ୍ୟକ୍ତି ମାନେ ଏ ସପ୍ତାହରେ 17 ତାରିଖରେ ଆପଣଙ୍କର ମାନସିକ ତନାବ ଦେଖାଦେବ। କୌଣସି ମାନସିକ ଦୁଶ୍ଚିନ୍ତା, ମାନସିକ ଟେନସନ୍, କାର୍ଯ୍ୟକୁ ନେଇ ହେଉ, ପାରିବାରିକ ପରିସ୍ଥିତି ହେଉ, ଆର୍ଥିକ ପରିସ୍ଥିତି ହେଉ, ଏ ବାବଦରେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଗ୍ରାସ କରିବ। ଶତ୍ରୁ ମଧ୍ୟ ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ପରିବାରରେ ଦ୍ୱନ୍ଦ୍ୱ ହେଇପାରେ, କାହାରି ନା କାହାରି ସାଙ୍ଗରେ କୌଣସି ମନମୁଟାବ ହେଇପାରେ। 18, 19 ତାରିଖରେ ଏ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ଦାମ୍ପତ୍ୟ ସୁଖ ମଧ୍ୟ ଅନୁଭବ କରିବେ। ଆର୍ଥିକ ଚିନ୍ତା କିଛି ମାତ୍ରାରେ ଦୂର ହେବ। 20, 21, 22 ତାରିଖରେ ଟିକେ ସାବଧାନ ରହିବା ଆବଶ୍ୟକ, କାରଣ ପରିବାରରେ ମଧ୍ୟ ବାଦ ବିବାଦ ସୃଷ୍ଟି ହେବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ ପଡ଼ିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନାହିଁ ନିଶ୍ଚିନ୍ତ ଭାବରେ କୌଣସି ସମସ୍ୟା ସୃଷ୍ଟି ହେବ। ତେଣୁ ଆପଣଙ୍କର ମକର ରାଶି ବ୍ୟକ୍ତି ବିଶେଷ ପ୍ରାୟତଃ ବେଶୀ ଭଲରେ କଟିବ ନାହିଁ, କିଛି ମିଶାମିଶି ଫଳ ଦେବ। ବର୍ତ୍ତମାନ ବିଚାର କରିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ, ଆୟରେ ବୃଦ୍ଧି, ସନ୍ତାନମାନଙ୍କର ସୁଖ ପ୍ରାପ୍ତି, ବ୍ୟବସାୟ ଚାକିରିରେ ଉନ୍ନତି ହେବ, ମାତାଙ୍କ ଠାରୁ ସୁଖ ଆପଣ ପାଇବେ। 18, 19 ତାରିଖରେ ଆପଣଙ୍କର କୌଣସି କଥାକୁ ନେଇ ଯେଉଁ ଶତ୍ରୁତା ସୃଷ୍ଟି ହେଇଥିବ, ସେ ଶତ୍ରୁତା ମଧ୍ୟ ଦୂର ହେବ। ଦୂର ଯାତ୍ରା କରିପାରନ୍ତି। ଟେନସନ୍ ମଧ୍ୟ ଆପଣଙ୍କର ଦୂର ହେବ। 20, 21, 22ରେ ଆପଣ ପାରିବାରିକ ସୁଖ ପ୍ରାପ୍ତ ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସପ୍ତାହର ଶେଷ ଭାଗରେ କିଛି ସମସ୍ୟା ଦେଖାଦେବ। ତଥାପି ମଧ୍ୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହ ଆପଣଙ୍କ ପାଇଁ ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ମୀନ ରାଶିର ବ୍ୟକ୍ତିମାନେ। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର 17 ତାରିଖ ଭଲରେ କଟିବ। ଭୂମି, ଘର, ଯାନବାହନ ଏସବୁରେ ଆପଣ ସୁଖ ପ୍ରାପ୍ତି କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ମିଳିବ। କିନ୍ତୁ 18, 19 ତାରିଖରେ ଦାମ୍ପତ୍ୟ ଜୀବନରେ ତନାବ ଆସିବ। କୌଣସି କଥାକୁ ନେଇ ଦାମ୍ପତ୍ୟ ଜୀବନ ଭିତରେ କଳହ ସୃଷ୍ଟି ହେଇପାରେ। ପାରିବାରିକ ପରିସ୍ଥିତିରେ କୌଣସି ମନମୁଟାବକ ହେଇପାରେ। ଆର୍ଥିକ ସୁଖ ସେତେ ମିଳିବ ନାହିଁ। 20, 21, 22ରେ ସାବଧାନ ରହିବା ଦରକାର, କାରଣ ପାରିବାରିକ ହେଉ କିମ୍ବା କର୍ମକ୍ଷେତ୍ର ହେଉ, ଏଇଥିରେ ଆପଣଙ୍କ ପାଇଁ କିଛି ସମସ୍ୟା ଦେଖାଦେବ।
କର୍ମଚାରୀମାନଙ୍କ ତରଫରୁ ସମସ୍ୟା ଆସୁ କିମ୍ବା ପାରିବାରିକର କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମସ୍ୟା ଆସୁ, ଆପଣଙ୍କ ପାଇଁ ସମସ୍ୟା ଆସିବ। ନିଜର ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ହେଇପାରେ, ହୁଏତ ନିଜର ହେଉ କିମ୍ବା କୌଣସି ନିକଟ ସମ୍ପର୍କୀୟ ହେଉ, ପରିବାରର କୌଣସି ବ୍ୟକ୍ତି ହୁଅନ୍ତୁ, ନିଶ୍ଚିନ୍ତ ଶାରୀରିକ କଷ୍ଟ ପାଇବେ। ତା ଦ୍ୱାରା ଆପଣଙ୍କ ପାଇଁ ମାନସିକ ଟେନସନ୍ ଦେଖାଦେବ। ଏ ସପ୍ତାହର ଶେଷ ଭାବରେ ମୀନରାଶି ବ୍ୟକ୍ତିଙ୍କ ପାଇଁ ପରିସ୍ଥିତିରେ କିଛି ସୁଧାର ଆସିବ। ତଥାପି ମଧ୍ୟ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ ଏତେ ଭଲରେ କଟିବ ନାହିଁ। ତେଣୁ ଏ 12ଟି ରାଶିର ଯେଉଁ ରାଶିଫଳ ମୁଁ କହିଲି, ଏ 12ଟି ରାଶିର ବ୍ୟକ୍ତି ବିଶେଷମାନେ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତି, ମାତାଙ୍କୁ ସ୍ମରଣ କରନ୍ତି, ତାହେଲେ ନିଶ୍ଚୟ ନିଶ୍ଚୟ ଭାବରେ ଏ ସପ୍ତାହ ଭଲରେ କଟିବ। ମା କୃପାମୟୀ ସମସ୍ତଙ୍କୁ ଦୟା କରନ୍ତୁ। ଜୟ ମାତା।